ଆଜିର ପ୍ରସଙ୍ଗ ଉପରେ କୁହନ୍ତୁ।
ଆଜିର ପ୍ରସଙ୍ଗ ହେଲା ସାର୍, ଦୀର୍ଘ 10 ବର୍ଷ ହେଲା ଗୋଟେ କେସ୍ ଚାଲି ଓଡ଼ିଶା ମାମଲା ଓଡ଼ିଶାରେ, ସିଏ ହେଲା ଚିଟ୍‌ଫଣ୍ଡ। ଚିଟ୍‌ଫଣ୍ଡ ଆପଣ ଦେଖିବେ, କେବେ ନ୍ୟାୟ ପାଇବେ ଏ ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତ ଲୋକ? ଆଜିର ପ୍ରସଙ୍ଗ ହେଲା, କେବେ ନ୍ୟାୟ ପାଇବେ ଏ ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତ ଲୋକ? କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଖକୁ କେବେ ଆସିବ ଏ ଚିଟ୍‌ଫଣ୍ଡ ଟଙ୍କା? ପାଖାପାଖି 10 ବର୍ଷ ବିତିଗଲାନି। ଏ ସାଧାରଣ ଲୋକଙ୍କର ଯେଉଁ ଖଟିଥିବା ଯେଉଁ ଟଙ୍କା, ସେ କେବେ ମିଳିବ? ଏ ପ୍ରସଙ୍ଗରେ ପାଖାପାଖି ସରକାର 2013 ମସିହା ଆପଣଙ୍କର 10 ଜୁଲାଇ ଗୋଟେ କର୍ପସ୍ ଫଣ୍ଡ କରିଥିଲେ, ଯେଉଁଠିକି ଆପଣଙ୍କ 300 କୋଟି ଟଙ୍କାର ସରକାର ଗୋଟେ ଆବେଦନ କରିଥିଲେ, 300 କୋଟି ଟଙ୍କାର ଆପଣଙ୍କର ଚିଟ୍‌ଫଣ୍ଡରେ ଯେଉଁ ଲୋକ କ୍ଷତିଗ୍ରସ୍ତ ଲୋକଙ୍କୁ ଦେବେ ବୋଲି। କିନ୍ତୁ ୟା ଭିତରେ ଆପଣଙ୍କର 10 ବର୍ଷ ବିତିଗଲେ ମଧ୍ୟ ଚିଟ୍‌ଫଣ୍ଡର ଟଙ୍କା କାହାକୁ ମିଳିପାରିଲାନି। ଦ୍ୱିତୀୟତଃ, ଚିଟ୍‌ଫଣ୍ଡ ଠକେଇରେ ପାଖାପାଖି 2014ରେ ଆପଣଙ୍କ ମାନ୍ୟବର ସୁପ୍ରିମକୋର୍ଟ 44ଟି ସଂସ୍ଥାକୁ ଆପଣ ତଦନ୍ତ କରିବା ପାଇଁ ଦେଇଥିଲେ। ୟା ଭିତରେ ଆପଣଙ୍କର ପାଖାପାଖି 9ରୁ 10 ବର୍ଷ ହେଲା। ୟା ଭିତରେ ଲୋକଙ୍କର ଚିଟ୍‌ଫଣ୍ଡ ସେ ତଦନ୍ତ ଗଲା କୁଆଡ଼େ? ଏବଂ ଲୋକଙ୍କ, ସାଧାରଣ ଲୋକଙ୍କର ତାଙ୍କର ଝାଳବୁହା ଧନ ଯେଉଁ ଚିଟ୍‌ଫଣ୍ଡ ଟଙ୍କା ଯେଉଁଠି ଫସିଛି, ସେ ଟଙ୍କା ଆପଣଙ୍କର ଟଙ୍କାରେ ହିଁ ରହିଗଲେ, ସେ ଟଙ୍କା ସାଧାରଣ ଲୋକଙ୍କୁ ମିଳିପାରିଲାନି। ତ ମୋର କହିବା ଅଛି, ସରକାରଙ୍କୁ ଆବେଦନ କରିବାର ଅଛି ଏ ଗଣମାଧ୍ୟମରେ, ଯେତେ ଶୀଘ୍ରରୁ ଶୀଘ୍ର ପାରିବେ, ଯେତେ ଶୀଘ୍ରରୁ ଶୀଘ୍ର ପାରିବେ, ଆପଣ ଏ ଚିଟ୍‌ଫଣ୍ଡ ଟଙ୍କା ସାଧାରଣ ଲୋକଙ୍କୁ ଆପଣ ଫେରସ୍ତ କରନ୍ତୁ। ଯଦି ସରକାର ଆମ କଥାକୁ ନ ଶୁଣିବେ, ତାହେଲେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଢ଼ ଜବାବ ଦେବା, ଜବାବ ଆମେ ରାଜରାସ୍ତାରେ ଆସି, ସରକାରଙ୍କ ସାମ୍ନାରେ ରାଜରାସ୍ତାରେ ଆସି ଆମେ ଦୃଢ଼ ପ୍ରତିବାଦ କରିବୁ।